Mr. Majnu, Mr. Majnu.
Hello friends, ୟୁଟ୍ୟୁବ୍ର ନଗେନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ପରେ। ଏଥର ମଧ୍ୟ ରଜରେ ତରଙ୍ଗ ସିନେ ପ୍ରଡକ୍ସନ୍ କରିବାକୁ ଯାଉଛି ଡବଲ ଧମାଲ। ଦର୍ଶକ ବନ୍ଧୁମାନଙ୍କୁ ସବୁ ବର୍ଷ ପରି ଏବର୍ଷ ରଜରେ ମଧ୍ୟ ଭେଟି ଦେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନ୍ର ଦୁଇ ଦୁଇଟି ସିନେମା। ଗୋଟିଏ ସିନେମାର ଟାଇଟେଲ୍ ଅଫିସିଆଲି ଡିକ୍ଲାରେସନ୍ ହୋଇସାରିଥିବା ବେଳେ ଆଉ ଏକ ସିନେମାର ଟାଇଟେଲ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନାହିଁ। ପ୍ରଥମ ସିନେମାଟି ଯାହା ଭେଟି ଦେବାକୁ ଯାଉଅଛି ଏଥର ରଜରେ ଏବଂ ଲିଟିଲ୍ ଷ୍ଟାର ସୁପରଷ୍ଟାର ସ୍ୱରାଜଙ୍କ ସହିତ ଚୁଲବୁଲି ନାୟିକା ଭୂମିକାଙ୍କୁ, ଯାହାର ଟାଇଟେଲ୍ ରହିଛି ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ଭାଗ, ଯାହା ତୁ ମୋ ଲଭ୍ ଷ୍ଟୋରି 2। ପୂର୍ବରୁ ହିଟ୍ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି, ଯାହାକି ପ୍ରଥମ ଥର ସ୍ୱରାଜ ଏବଂ ଭୂମିକାଙ୍କୁ ଯୋଡ଼ି ଦେଖିବାକୁ ମିଳିଥିଲା ଏହି ତରଙ୍ଗ ସିନେ ପ୍ରଡକ୍ସନର ସେହି ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମ ଥର ତରଙ୍ଗ ସିନେ ପ୍ରଡକ୍ସନର ଏକ ସିନେମା ବ୍ଲକବଷ୍ଟର ହୋଇଥିଲା, ଯାହା ତୁ ମୋ ଲଭ୍ ଷ୍ଟୋରି। ସାରା ଓଡ଼ିଶାର ସମସ୍ତ ଦର୍ଶକମାନେ ମଧ୍ୟ ଏହି ସିନେମାକୁ ସହ ଏହି ଦୁଇ ଯୋଡ଼ିଙ୍କୁ ମଧ୍ୟ ଭଲ ପାଇବା ଦେଇଥିଲେ, ଯାହାକି ସିନେମା ପରେ ସିନେମା ପରେ ଆସିଅଛି ନୂଆ ନୂଆ ସିନେମା, ଏହି ଯୋଡ଼ିମାନଙ୍କର ନୂଆ ନୂଆ ସିନେମା। ପୁଣି ଥରେ ଏକାଠି ହୋଇଛନ୍ତି ସେହି ଦୁଇ ଯୋଡ଼ି ସ୍ୱରାଜ ଏବଂ ଭୂମିକା, ଯାହା ତରଙ୍ଗ ସିନେ ପ୍ରଡକ୍ସନର ପୁଣି ଏକ ନୂଆ ଓଡ଼ିଆ ସିନେମାରେ ଏଥର ରଜରେ ଦେଖିବାକୁ ଯାଉଛନ୍ତି। ସିନେମାଟିର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି 2। ତାପରେ ଆଉ ଏକ ସିନେମା ରହିଛି, ଯାହାର ଟାଇଟେଲ୍ ରହୁଛି ମିଷ୍ଟର ମଜନୁ। ଏହା କିନ୍ତୁ ଅଫିସିଆଲି ଡିକ୍ଲାରେସନ୍ ହୋଇନାହିଁ। ଯାହା ସୂଚନା ମିଳୁଛି, ମିଷ୍ଟର ମଜନୁ ବୋଲି ନାମକରଣ ହୋଇଛି। ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ନାୟକ ବାବୁସାନଙ୍କୁ। ରଜରେ ସ୍ୱରାଜ ସହିତ ବାବୁସାନ ଧମାଲ କରିବ ଏଥର ରଜରେ। ତରଙ୍ଗ ସିନେ ପ୍ରଡକ୍ସନ ସବୁ ବର୍ଷ ଅନୁଭବ ବାବୁସାନଙ୍କୁ ନେଉଥିବା ବେଳେ ଏବର୍ଷ ରଜରେ ନେଉଛି ସ୍ୱରାଜ ଏବଂ ବାବୁସାନଙ୍କୁ। ତେଣୁ ଆପଣମାନେ କେଉଁ ସିନେମାଟି ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ମିଷ୍ଟର ମଜନୁ ନା ତୁ ମୋ ଲଭ୍ ଷ୍ଟୋରି 2 ନା ବାବୁସାନ ନା ସ୍ୱରାଜ, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଓଡ଼ିଆ ଚ୍ୟାନେଲକୁ। ଧନ୍ୟବାଦ।
DJ Nogen.
Mr. Majnu, Mr. Majnu.